ପୁରୀ ଶରଧାବାଲିରେ ଭିଡ଼ ଅଘଟଣକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ବିଜେଡି ଓ କଂଗ୍ରେସ ସରକାରଙ୍କୁ ଘେରିଥିବା ବେଳେ କାର୍ଯ୍ୟାନୁଷ୍ଠାନର ଦ୍ୱାହି ଦେଇଛନ୍ତି ଆଇନ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରିବେ ଉନ୍ନୟନ କମିଶନର। ଅନ୍ୟ କାହାର ଅବହେଳା ପରିଲକ୍ଷିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ପ୍ରକାଶ ମିଶ୍ର। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନକୁ ସହଯୋଗ କରିବା ପାଇଁ ସେ ଅପିଲ କରିଛନ୍ତି। ସେହିଭଳି ଯଥାଶୀଘ୍ର ଭିଡ଼ ଅଘଟଣର ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେବେ କହିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ।
ପୁରୀ ଶରଧାବାଲିରେ ଭିଡ଼ ଅଘଟଣକୁ ନେଇ ଜାରି ରହିଛି ତନାଘନା। ଗୋଟେ ପଟେ ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ପ୍ରକାଶ ମିଶ୍ର ପୁରୀ ଯାଇ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଗତକାଲିର ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରକାଶ ମିଶ୍ର। ଏଥିସହ ସମସ୍ତ ଭକ୍ତମାନଙ୍କୁ ଶୃଙ୍ଖଳିତ ହୋଇ ଦର୍ଶନ କରିବାକୁ ଅନୁରୋଧ କରିଛନ୍ତି। ପ୍ରକାଶ ମିଶ୍ର କହିଛନ୍ତି ଯେ ସମସ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ସୁବିଧା ମିଳିବ। ଯେତିକି ଦିନ ଆଡ଼ପ ମଣ୍ଡପ ଦର୍ଶନ ଚାଲିବ, ସେତିକି ଦିନ ସବୁ ଶୃଙ୍ଖଳିତ ହେବାରେ ପ୍ରଶାସନକୁ ଭକ୍ତଙ୍କ ସହଯୋଗ ଦରକାର। କିନ୍ତୁ ବାହୁଡ଼ା ଓ ସୁନାବେଶ ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିବ ବୋଲି କହିଛନ୍ତି ପ୍ରକାଶ ମିଶ୍ର। ସେପଟେ ଉନ୍ନୟନ କମିଶନର ଅନୁ ଗର୍ଗ କହିଛନ୍ତି, ଭିଡ଼ ଅଘଟଣର ତଦନ୍ତ ପାଇଁ ତାଙ୍କୁ 30 ଦିନ ସମୟ ଦିଆଯାଇଛି। ତେଣୁ ଖୁବ୍ ଶୀଘ୍ର ସେ ତଦନ୍ତ କାମ ସାରି ସରକାରକୁ ରିପୋର୍ଟ ଦେବେ।
ଆମର ଯେଉଁ ଯେତିକି ଦିନ ବାକି ଅଛି ଜଗନ୍ନାଥଙ୍କର ରଥଯାତ୍ରା, ତାହା କିପରି ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ଦୂର ଦୂରାନ୍ତରୁ ଆସୁଥିବା ସବୁ ଶ୍ରଦ୍ଧାଳୁ କିପରି ଭଲ ରୂପରେ ଦର୍ଶନ ପାଇବେ, ସେଥିପାଇଁ ଆମେ ପ୍ରସ୍ତୁତି କରିଛୁ ଏବଂ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟଟି ଆମେ ନିଶ୍ଚିତ ଭାବରେ ଭଲ ଭାବରେ କରିପାରିବୁ।
ଆଜି ବିଲକୁଲ ପ୍ରିଲିମିନାରୀ କଥାବାର୍ତ୍ତା, ପ୍ରିଲିମିନାରୀ ଡେଟା ମୁଁ ନେଇଛି, କିନ୍ତୁ ଆସନ୍ତା ଇଏ 30 ଦିନରେ ମୁଁ ବିଭିନ୍ନ ବର୍ଗରୁ ଲୋକଙ୍କ ସାଙ୍ଗରେ ଡିସ୍କସ୍ କରିବି। ଆଉ ସେଟା ମାନେ ଦୈତାପତି ମାନେ, ସେବାୟତ ମାନେ, ଆଉ ଏଠି ମନ୍ଦିରର ଷ୍ଟାଫ ମାନେ, ଆମର ଯୋଉ ଫଣ୍ଡିରେ ଲୋକ ଥିଲେ ସେମାନେ କିଏ କିଏ ଥିଲେ, ତାଙ୍କର ଅର୍ଡର ୱାର୍ଡର ସବୁ ମାଗିଛି। ତ ଆମେ ଏ ସବୁ ଡେଟା କଲେକ୍ଟ କରିକିରି ତାପରେ।
ଶରଧାବାଲି ଭିଡ଼ ଅଘଟଣରେ 3 ଭକ୍ତଙ୍କ ମୃତ୍ୟୁ ହେବା ପରେ ତେଜିଛି ରାଜନୈତିକ ବୟାନବାଜି। ଏ ପ୍ରସଙ୍ଗ ବିଧାନସଭା ସଂସଦରେ ଉଠାଇବାକୁ ସଜବାଜ ହେଉଛି ବିଜେଡି। ସେପଟେ ଦିଲ୍ଲୀରେ ପ୍ରେସମିଟ୍ କରି ରାଜ୍ୟ ସରକାରକୁ ଘେରିଛି କଂଗ୍ରେସ। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏ ସରକାର କର୍ମବୀର ନୁହନ୍ତି, ବାକ୍ୟବୀର। ଏଥର ରଥଯାତ୍ରାରେ ସମ୍ପୂର୍ଣ୍ଣ ତ୍ରୁଟି ହୋଇଛି। କେବଳ ଜିଲ୍ଲାପାଳ କି ଏସ୍ପିଙ୍କୁ ବଦଳି କରିବା ସମାଧାନ ନୁହେଁ, ବରଂ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସେପଟେ କଂଗ୍ରେସ କହିଛି, ଅଘଟଣ ପାଇଁ ସରକାର କ୍ଷମା ମାଗନ୍ତୁ। ଏଥିସହ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା କହିଛନ୍ତି, ପ୍ରଥମରୁ ସରକାର ତ୍ରୁଟି କରି ଚାଲିଛନ୍ତି। ଗୁଣ୍ଡିଚା ଦିନ 5000 ଲୋକଙ୍କୁ କିଭଳି କର୍ଡନ ପାସ୍ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି ସପ୍ତଗିରି। ଜବାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶରଧାବାଲି ଅଘଟଣକୁ ନେଇ ପ୍ରାରମ୍ଭିକ ତଥ୍ୟ ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରିବେ ଉନ୍ନୟନ କମିଶନର। ଅନ୍ୟ କାହାର ଅବହେଳା ପରିଲକ୍ଷିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି ଏଭଳି ଘଟିଲା ତା ଗୋଟିଏ ଦିଗ, କିନ୍ତୁ ଆଗକୁ କିପରି ଅଘଟଣ ନ ଘଟିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଟୋଟାଲ ନେଗ୍ଲିଜେନ୍ସ ପାଇଁ ଏଇଟା ହେଲା ଏବଂ ଜଣାପଡ଼ୁଛି ସରକାର କେବଳ ବାକ୍ୟବୀର, କର୍ମବୀର ନୁହନ୍ତି। ତ୍ରୁଟି ଶୂନ୍ୟ ରଥଯାତ୍ରା ବି କୁହାଗଲା, ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଭାବରେ ରଥଯାତ୍ରାଟି ଆୟୋଜନ କରାଗଲା ଏବଂ ତାର ପରିଣତି ଆଜି ଓଡ଼ିଶାବାସୀ ବୁଝୁଛନ୍ତି। ଲୋକ ଦେଖାଣିଆ ଭାବରେ କେବଳ ଜଣେ କଲେକ୍ଟର ବା ଏସ୍ପିଙ୍କୁ ସ୍ଥାନାନ୍ତର କରିଦେବା, ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ସମାଧାନ ନୁହେଁ ଏଇଟା। ତେଣୁ ଆହୁରି ସରକାରଙ୍କୁ କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
बीजेपी सरकार, मोहन माझी की सरकार ये रथ यात्रा को एक इवेंट मैनेजमेंट में कन्वर्ट कर दी है। ये बहुत दुख की बात है, हर चीज इवेंट नहीं होता है। ओडिया अस्मिता के लिए ये लोग चुन के आए थे। हमें ज्ञात है जब लोकसभा में हम सब शपथ ले रहे थे तो जय श्री राम के बदले में जय जगन्नाथ के नारा लगने लगा था पार्लियामेंट में। एंड ये है जय जगन्नाथ का जो आप नारा उनके नाम से आप चुन के आए हो, लेकिन प्रभु जगन्नाथ का आप सादर इज्जत नहीं कर सकते हो आप उनको।
ଭଗବାନଙ୍କର ନୀତିକାନ୍ତି ଯେତେବେଳେ ସରେ ସେତେବେଳେ ପହଡ଼ ହୁଏ। ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତିର ଏଇଟା ଗୋଟେ ନିୟମ। ଯେତେବେଳେ ନୀତିକାନ୍ତି ସରିଲା ପହଡ଼ ହେଲା। ମାନେ ଭଗବାନଙ୍କୁ ଆମେ ରାତି ଅନିଦ୍ରା ଜବରଦସ୍ତ କରି ରଖେଇବା, ଇଏ କଥା ତ କୌଣସି ଜାଗାରେ ଗ୍ରହଣୀୟ ନୁହେଁ।
ତେଣୁକରି ତାଙ୍କର ଯେତେବେଳେ ଭଗବାନଙ୍କର ନୀତିକାନ୍ତି ସରେ ସେତେବେଳେ ପହଡ଼ ହୁଏ। ପରଦିନ ବି ସମାନ ଭାବରେ ଯେତେବେଳେ ନୀତିକାନ୍ତି ସରିଗଲା ତାପରେ ଜଗନ୍ନାଥଙ୍କୁ ମାନେ ଅନିଦ୍ରା କରିକି ରଖିବାର କୌଣସି କାରଣ ନଥିଲା।
ଗୁଣ୍ଡିଚା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଟଣାରେ ବିଳମ୍ବ, ରବିବାର ଭୋରରୁ ଶରଧାବାଲିରେ ଭିଡ଼ ଅଘଟଣରୁ ସ୍ପଷ୍ଟ ଯେ ପୋଲିସ ଓ ପ୍ରଶାସନ କ୍ରାଉଡ୍ କଣ୍ଟ୍ରୋଲ କରିବାରେ ଏକ ପ୍ରକାର ବିଫଳ ହୋଇଛି। ଆଗକୁ ବାହୁଡ଼ା ଓ ସୁନାବେଶ ଥିବାରୁ ଭିଡ଼ ନିୟନ୍ତ୍ରଣ ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। Bureau report, News 7।